ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ମୁଁ ରୂପଶ୍ରୀ କର ବାଙ୍କିରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭୁଲି ହେବ ନାହିଁ ସେଦିନର କଥା, ଜୁନ୍ 2 ତାରିଖର ଘଟଣା। ତେବେ ମୋର କବିତାର ଶୀର୍ଷକ ହେଲା ରକ୍ତଭିଜା କରମଣ୍ଡଳ। ସେଇ ବାଲେଶ୍ୱର ମାଟିର ବାହାନାଗଠାରେ ଘଟିଥିବା ସେଇ ସାୟଂ ସନ୍ଧ୍ୟାର ଦୃଶ୍ୟ ଆଜି ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି। ଆସନ୍ତୁ ଶୁଣିବା। ଦିନର ଅନ୍ତରେ ଦିନମଣି ଅସ୍ତ ହେଲେ, ଦିନର ଅନ୍ତରେ ଦିନମଣି ଅସ୍ତ ହେଲେ, ମୃତ୍ୟୁର କରାଳ ରଚିଲା ଲୌହ ଦାନବ। ମନରେ ଆତଙ୍କ ଖେଳିଗଲା ସେଇ କାଳରାତ୍ରି ବେଳେ। ସେଇ କାଳରାତ୍ରିର ମୁହୂର୍ତ୍ତରେ ମନର ଆତଙ୍କ ଖେଳିଗଲା ସେଇ କାଳରାତ୍ରି ମୁହୂର୍ତ୍ତରେ। ସୁଖର ସ୍ୱପ୍ନ ଭାଙ୍ଗିଗଲା, ଉଜୁଡ଼ିଗଲା ସବୁକିଛି। ସୁଖର ସ୍ୱପ୍ନ ଭାଙ୍ଗିଗଲା, ଉଜୁଡ଼ିଗଲା ସବୁକିଛି। ଅନେକ ଜୀବନକୁ ଛଡ଼ାଇ ନେଲା ତାର ପରିବାର ସମ୍ପର୍କୀୟଙ୍କ ଠାରୁ। ଅନେକ ଜୀବନକୁ ଛଡ଼ାଇ ନେଲା ତାର ପରିବାର ଓ ସମ୍ପର୍କୀୟଙ୍କ ଠାରୁ। ନିଷ୍ପାପ, କେତେ ଯେ ନିଷ୍ପାପ ହୃଦୟ ଦାରୁଣ ଯନ୍ତ୍ରଣା ସାଙ୍ଗକୁ ଆର୍ତ୍ତନାଦ ଚିତ୍କାରରେ ସେଇ ମୁହୂର୍ତ୍ତରେ ଯନ୍ତ୍ରଣା ଭୋଗୁଥିଲେ। ନିଷ୍ପାପ ହୃଦୟ ଦାରୁଣ ଯନ୍ତ୍ରଣା ସାଙ୍ଗକୁ ଆର୍ତ୍ତନାଦ ଚିତ୍କାର ଯେ କେତେ ଯେ ସେଇ ମାନେ କେତେ କଷ୍ଟ ଯେ ତାକୁ ବର୍ଣ୍ଣନା କରିବା ଏହା ତ ଅସମ୍ଭବ। ରକ୍ତରଞ୍ଜିତ ସେଇ ବାହାନାଗ ମାଟିର ଦୃଶ୍ୟ ଭାବିଲେ ଲୋମ ଟାଙ୍କୁରି ଉଠେ, ଭାବିଲେ ଲୋମ ଟାଙ୍କୁରି ଉଠେ ସେଇ ବୁକୁଫଟା କ୍ରନ୍ଦନର ସ୍ୱର। କାହାର ପୁଅ ନାହିଁ, କାହାର ସ୍ୱାମୀ ନାହିଁ, ପୁଣି କାହାର ସ୍ତ୍ରୀ ନାହିଁ, ପୁଣି ଶବର ଗଦା ତଳେ ଜୀବନ୍ତ କଅଁଳ ଶିଶୁ। ଉତ୍ତାଳ ତରଙ୍ଗ ଯେ ଛଡ଼ାଇ ନେଲା ସବୁକିଛି, ଉତ୍ତାଳ ତରଙ୍ଗ ଯେ ଛଡ଼ାଇ ନେଲା ସବୁକିଛି, ଦୁଃଖକୁ ଛାଡ଼ିଦେଇ, ଦୁଃଖକୁ ଛାଡ଼ିଦେଇ। ହେଲେ ବିକଳର ଡାକ ବଞ୍ଚାଅ ବଞ୍ଚାଅ ପାଣି ପାଣି ଶୁଭୁଥାଏ। ହେଲେ ବିକଳରେ ଡାକୁଥାନ୍ତି ବଞ୍ଚାଅ ବଞ୍ଚାଅ ପାଣି ପାଣି ଶୁଭୁଥାଏ। ନିରୀହ ଜନତା ମୃତ୍ୟୁର କରାଳରେ କାହାର ବା ସାହସ ଅଛି ତାଙ୍କୁ ବଞ୍ଚାଇବାର? ସେଇ ନିରୀହ ଜନତାଙ୍କ ମୃତ୍ୟୁର କରାଳରେ କାହାର ବା ସାହସ ଅଛି ତାଙ୍କୁ ବଞ୍ଚାଇବାର? ହେ ମହାପ୍ରଭୁ, କିପରି ଏଇ କିପରି ସେଇ ଧ୍ୱଂସର ବିଭୀଷିକାରୁ କିପରି ମାନେ କିପରି ବଞ୍ଚିବା, କିପରି ତାଙ୍କୁ ବଞ୍ଚାଇବା, ଏହା ତ କଷ୍ଟକର। ହଜାରରୁ ଉର୍ଦ୍ଧ୍ୱ ଶବ କଳନା କରିହେଉନାହିଁ, ହଜାରରୁ ଉର୍ଦ୍ଧ୍ୱ ଶବ ଯେ କଳନା କରିହେଉନାହିଁ। ସ୍ଥାନୀୟ ବାସିନ୍ଦାଙ୍କ ସାହାଯ୍ୟରେ ଶବ ବୁହାଇବାର ବ୍ୟବସ୍ଥା ଚାଲିଛି। ବାକି ଜୀବିତ ଚିକିତ୍ସିତ ଅବସ୍ଥାରେ ବୁହା ହେଉଛନ୍ତି, ଚିକିତ୍ସିତ ହେବା ପାଇଁ ବୁହା ହେଉଛନ୍ତି। ବାକି ଜୀବିତ ଚିକିତ୍ସିତ ହେବା ପାଇଁ ବୁହା ହେଉଛନ୍ତି। ହେ ଦୁଃଖନାଶକ ଦୟାମୟ, ଏପରି ଦୁଃଖ କାହାକୁ ନ ଦିଅ। ତମ ଚରଣ ତଳେ ସମସ୍ତଙ୍କୁ, ସମସ୍ତଙ୍କର ମଙ୍ଗଳ ପାଇଁ ଆଶୀର୍ବାଦ ତୁମଠାରୁ ପାଇବା ପାଇଁ ଆମମାନଙ୍କର ଏତିକି ପ୍ରାର୍ଥନା, କିପରି ଏମିତି ଘଟଣା ଆଉ ନ ଘଟୁ। ନମସ୍କାର, ଜୟ ଜଗନ୍ନାଥ।